ଜୀବନ ନେଲା ଟିଟାନସ୍ ଇଞ୍ଜେକ୍ସନ। କାମୁଡ଼ିଲା କୁକୁର, ଡାକ୍ତର ଫୋଡ଼ିଦେଲେ ଟିଟାନସ୍। ଛଟପଟ ହୋଇ ଆଖି ବୁଜିଲେ ରୋଗୀ। କଥାରେ ଅଛି, ଡାକ୍ତର ଦ୍ୱିତୀୟ ଭଗବାନ। ହେଲେ ସେ ଦ୍ୱିତୀୟ ଭଗବାନଙ୍କ ସାମାନ୍ୟ ଅବହେଳାରୁ ଚାଲିଯାଇଛି ଗୋଟିଏ ନିରୀହ ଜୀବନ। କୁକୁର କାମୁଡ଼ିଥିବା ଜଣେ ରୋଗୀକୁ ଆଣ୍ଟି ରାବିଜ୍ ଟୀକା ଜାଗାରେ ଟିଟାନସ୍ ଇଞ୍ଜେକ୍ସନ ଦେବାରୁ ରୋଗୀଟିର ମୃତ୍ୟୁ ହୋଇଯାଇଛି। ଘଟଣା ଘଟିଛି ମଧ୍ୟପ୍ରଦେଶ ଗ୍ୱାଲିୟରରେ। ରାଜୁ କୁଶୱା ନାମକ ଜଣେ ଯୁବକ କୁକୁରକୁ ଖାଇବାକୁ ଦେବାବେଳେ କୁକୁରଟି ତାଙ୍କୁ କାମୁଡ଼ିଦେଲା। ସେ ଏକ ସରକାରୀ ହସ୍ପିଟାଲକୁ ଯାଇଥିଲେ। ସେଠି ଡାକ୍ତର ତାଙ୍କୁ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ନ ଦେଇ ଟିଟାନସ୍ ଇଞ୍ଜେକ୍ସନ ଲଗାଇଥିଲେ। 20 ଦିନ ପରେ ରାଜୁଙ୍କଠାରେ ଦେଖାଯାଇଥିଲା ରାବିଜ୍ ଲକ୍ଷଣ। ସେ ପାଣି ଦେଖି ଡରିଥିଲେ। ଅବସ୍ଥା ଦିନକୁ ଦିନ ବିଗିଡ଼ିଥିଲା। ଶେଷରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାର କାରଣ ଥିଲା ଡାକ୍ତରଙ୍କ ଅବହେଳା। ଯଦି ସେ ଠିକ୍ ସମୟରେ ଆଣ୍ଟି ରାବିଜ୍ ଟୀକା ନେଇଥାନ୍ତେ, ତାହେଲେ ଆଜି ହୁଏତ ସେ ବଞ୍ଚିଥାନ୍ତେ। କାରଣ କୁକୁର କାମୁଡ଼ିଲେ ଟିଟାନସ୍ ଇଞ୍ଜେକ୍ସନ ନେବା ଦ୍ୱାରା କିଛି ଲାଭ ହୋଇନଥାଏ ବୋଲି କହିଛନ୍ତି ଡାକ୍ତର। ରାବିଜ୍ ଏକ ଭାଇରସ ଯୋଗୁଁ ହୋଇଥାଏ, ଯାହା ମସ୍ତିଷ୍କ ଓ ସ୍ନାୟୁତନ୍ତ୍ରକୁ ପ୍ରଭାବିତ କରେ। କୁକୁର, ବିଲେଇ ଭଳି ଜୀବଜନ୍ତୁ କାମୁଡ଼ିବା, ଆଞ୍ଚୁଡ଼ିବା ଦ୍ୱାରା ରାବିଜ୍ ବା ଜଳାନ୍ତକ ରୋଗ ହୁଏ। ଠିକ୍ ସମୟରେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ନେଇ ଏହି ରୋଗକୁ ରୋକାଯାଇପାରିବ। କିନ୍ତୁ ଥରେ ରାବିଜ୍ ଲକ୍ଷଣ ଦେଖାଗଲା ପରେ ମୃତ୍ୟୁ ନିଶ୍ଚିତ ହୋଇଥାଏ, ଯାହା ରାଜୁଙ୍କ ସହ ଘଟିଲା। ତେଣୁ ଯଦି କୌଣସି ପଶୁ ଆପଣଙ୍କୁ କାମୁଡ଼େ, ତାହେଲେ ତୁରନ୍ତ କ୍ଷତକୁ ସାବୁନ କିମ୍ବା ଖାଲି ପାଣିରେ ଭଲ ଭାବରେ 15 ମିନିଟ୍ ଯାଏଁ ସଫା କରନ୍ତୁ। ଏହାପରେ ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ ଅନୁସାରେ ରାବିଜ୍ ଟୀକା ନିଅନ୍ତୁ। Bureau report, OTV.